ହୁଏ ରାଜ୍ୟ ଓ ରାଜ୍ୟକୁ ନେଇ ହୁଏ ଦେଶ। କୃଷ୍ଣ ହୁଅନ୍ତୁ କି ମହାଦେବ, ସେ ବସୁ ମାନେ ସେ ଯୁଗରେ ଥିଲେ ପାରିବାରିକତା। ଏବେ ବି ପାରିବାରିକତାର ପ୍ରକୃତ ଅର୍ଥ ରେ ଟଙ୍କା ଓ ହେଉଛନ୍ତି ଏବେ।
ବହୁତ ବଢିଆ ଝିଅ, ତମ ନାଁଟା କାହିଁକି କୋଇନ୍ସି ତା ମାନେ କଣ?
ତା ପିଇସା ଥିଲେ ଆଷ୍ଟ୍ରୋଲୋଜି ମାନେ ସିଏ ତାର ସୁଖ।
ସବୁ ରାଗ ରୁଷାକୁ ଭୁଲି ଯାଇକି ପୁଣି ଆମେ ଆମର କାକା ଖୁଡ଼ି।
ଶିଖିବେ, ତାହେଲେ ଆଗକୁ ବହୁତ ଆପଣ ଆଗକୁ ଯିବେ।
ନମସ୍କାର। ବହୁତ ଆଗକୁ ନେଇଛି, କିନ୍ତୁ ଆମେ ତାର ଦୁରୁପଯୋଗ କରିବା ନାହିଁ। ଆମେ ପାରିବାରିକ
ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଦିଅନ୍ତୁ। ପ୍ରଭୁଦତ୍ତ ସାହୁ, ଶୁଭଶ୍ରୀ ମିଶ୍ର।
ସ୍କୁଲ ପିଲାଙ୍କୁ ମିନ୍ସ ଅପରଚ୍ୟୁନିଟି ଦେଉଛନ୍ତି ନିଜକୁ ରିପ୍ରେଜେଣ୍ଟ କରିବାକୁ, ନିଜ ଟ୍ୟାଲେଣ୍ଟକୁ ଦେଖେଇବାକୁ। ମୁଁ କହିବିନି କି ମୁଁ ଜିତିଛି ମାନେ ମୁଁ ସବୁଥିରେ ଲାଇକ୍ ଜିତିଛି। ମୋଠୁ ବେଟର୍ ପିଲାମାନେ କହିଛନ୍ତି। ମୁଁ thank you actually କହିବି, ସେମାନେ ମୋଠୁ ବେଟର୍ କହିକି ବି ବହୁତ ଭଲ କରିଛନ୍ତି। ମୁଁ ଅଲୱେଜ୍ ଚାହିଁବି କି ସବୁ ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି। ଜିତିବା ହାରିବା is not that କି ଆମେ ଜିତିବୁ ହାରିବୁ, not that. ଆମେ ଟ୍ରାଏ କରିବା, ଟ୍ରାଏ କରି କରି ନିଶ୍ଚୟ ଆମେ ସଫଳତାର ସିଡ଼ି ଚଢ଼ିବା। ତ ମୁଁ ଏତିକି କହିବାକୁ ଚାହିଁବି ଆଣ୍ଡ thank you, ଆପଣମାନେ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେଲେ।
ଆଜି ସକାଳର ଯେଉଁ ଏତେ ବଡ଼ ମାନେ କାର୍ଯ୍ୟକ୍ରମ ଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ବହୁତ ଭଲ ଲାଗିଲା। ଆଉ ଯାହା ହଉ, ମୁଁ thanks ଦେବାକୁ ଚାହୁଁଛି ନନ୍ଦିଘୋଷ ଚ୍ୟାନେଲ୍ ଆଉ ସକାଳର ନ୍ୟୁଜ୍ ପେପରକୁ, ଆଉ ସ୍କୁଲ ପିଲାମାନଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିଲେ, ଯାହାଦ୍ୱାରା ଆମେ ଆମର ନିଜର କ୍ୱାଲିଟିକୁ ଆମେ ସମସ୍ତଙ୍କ ଆଗରେ ଦେଖାଇ ପାରୁଥିଲୁ। ସେଥିପାଇଁ ମୁଁ ସକାଳ ନ୍ୟୁଜ୍ ପେପର ଆଉ ନନ୍ଦିଘୋଷକୁ ବହୁତ thanks ଦେବାକୁ ଚାହୁଁଛି।
ପ୍ରଥମେ ତ ମୁଁ ଧନ୍ୟବାଦ କରିବାକୁ ଚାହିଁବି ନନ୍ଦିଘୋଷ ଟିଭି ଆଉ ସକାଳ ତରଫରୁ ଯେଉଁ ଆୟୋଜିତ ହେଇଥିବା ବିତର୍କ ପ୍ରତିଯୋଗିତା। ମୁଁ ମୋ ସ୍କୁଲ ଟିଚରମାନଙ୍କୁ ବି ଧନ୍ୟବାଦ କରିବାକୁ ଚାହିଁବି କି ମୋତେ ଏତେ ଗୋଟେ ବଢ଼ିଆ ସୁଯୋଗ ଦେଲେ। ଆଉ ଗୋଟେ ଭଲ କଥା କହିବାକୁ ଚାହିଁବି କି ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ ଆଉ ମୁଁ ଗୋଟେ ହିନ୍ଦୀ ଷ୍ଟୁଡ଼େଣ୍ଟ ହେଲେ ବି ଓଡ଼ିଆ ମୋ ମାତୃଭାଷା, ଆଉ ମୁଁ ଏଟାକୁ ଏତେ ଭଲ ବ୍ୟକ୍ତି ଭାବେ କହିପାରିଲି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଆମର ଏ କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର 30 ଜିଲ୍ଲା ଏବଂ ରାଉରକେଲା, ଟୋଟାଲ 32 ଜାଗାରେ ହେଉଛି। ଆର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ତୃତୀୟ ବାର୍ଷିକ, ତା ପରିପ୍ରେକ୍ଷୀରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ବହୁତ ଛାତ୍ରଛାତ୍ରୀମାନଙ୍କୁ କେମିତି ଆମ ସହିତ ସାମିଲ କରିପାରିବୁ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବୁ, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ଭୁବନେଶ୍ୱରରେ ଆମର ଆଜି କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି ଏବଂ ସେଥିପାଇଁ ଆମର ଯେଉଁ ଆଜି ପ୍ରଚାର ପ୍ରସାର ହୋଇପାରିଛି, ସେଥିପାଇଁ ମୁଁ ମୋର ସମସ୍ତ ସହକର୍ମୀକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜି ସମସ୍ତଙ୍କର ସହଯୋଗ ଏବଂ ନନ୍ଦିଘୋଷ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଛି। ଆମେ ଆଶା କରୁଛୁ ଆଉ ଆଗାମୀ ଦିନରେ ଏହି ସକାଳ ଏବଂ ନନ୍ଦିଘୋଷ ଆହୁରି ଲୋକାଭିମୁଖୀ ହୋଇପାରିବ ଏବଂ ଏତିକି ଆଶା କରୁଛି ଏବଂ ଆଶା କରୁଛି ଆମେ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ ବହୁତ ଛାତ୍ରଛାତ୍ରୀଙ୍କୁ ସାମିଲ କରିବୁ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଆଜିର ପ୍ରସଙ୍ଗଟି ରଖିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଆଧୁନିକତା ଭିତରେ ଆମେ ଅନେକ ସମୟ ପରିବାରବାଦକୁ ଭୁଲି ଯାଉଛେ, ପାରିବାରିକ ସମ୍ପର୍କ କେମିତି କ୍ଷୁଣ୍ଣ ହେଉଛି ବୋଲି ଧାରଣା ରହିଛି ଆମମାନଙ୍କର। ତାର ବିତର୍କଟା ଆମେ ତିଆରି କଲୁ ଯେ ଏହାର ଉଦ୍ଦେଶ୍ୟ ଥିଲା କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ କରାହେଉଛି। ଉଦ୍ଦେଶ୍ୟ ଥିଲା ଯେ ପିଲାଙ୍କ ଭିତରେ ପ୍ରତିଭାକୁ କେମିତି ବିକଶିତ କରିବା, ସେମାନେ ଆଗକୁ ଯାଇପାରିବେ। ଏଇଟା ଗୋଟେ ପରୀକ୍ଷା ନୁହେଁ, ପରବର୍ତ୍ତୀ ପ୍ରତିଯୋଗିତାରେ କେମିତି ଜୀବନର ପ୍ରତିଯୋଗିତାରେ ଆଗକୁ ଯାଇପାରିବେ, ତାଙ୍କ ଗୋଟେ ପ୍ରତିଯୋଗିତା ମନୋଭାବ ବିକଶିତ କରିବା ଆଉ ବୌଦ୍ଧିକ ବିକାଶ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ ଥିଲା।
ଆମର ସକାଳ ଖବରକାଗଜର ଏଇଟା ଜନ୍ମ ଦିବସ ଉପଲକ୍ଷେ ଆମେ 30ଟା ଜିଲ୍ଲାରେ ଏଇ ଜୁନିୟର ବର୍ଗ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଜୁନିୟର ବର୍ଗରେ ଗୋଟେ ପ୍ରତିଯୋଗିତା, ବିତର୍କ ପ୍ରତିଯୋଗିତା କଲୁ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ସିନିୟର ବର୍ଗ କଲେଜ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେବ। ଏଇଟା ଆଜି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ହେଉଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା 1 ତାରିଖରେ ଆମେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରଖିଛୁ, ସେଥିରେ ସେମାନଙ୍କୁ ପୁରସ୍କୃତ କରାଯିବ। ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା, ବିତର୍କ ମାଧ୍ୟମରେ ସେମାନେ କେମିତି ସମାଜକୁ, ଆଜିର ସମାଜକୁ ବୁଝିଛନ୍ତି, ଆଧୁନିକତା ବିଷୟରେ କ'ଣ ସେମାନେ ଜାଣିଛନ୍ତି, ପାରିବାରିକ ସମ୍ପର୍କ କ'ଣ, ସେ ଭିତରେ ସେମାନେ କ'ଣ ଆଜିକାଲି ପାଠ ପଢ଼ିବା ସହିତ ଦୁନିଆକୁ କେମିତି କ'ଣ ଦେଖୁଛନ୍ତି, ସେ ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ଭିତରେ ଏ ପ୍ରତିଯୋଗିତାର ଆୟୋଜନ ଆମେ କରିଛୁ। ତାଙ୍କ ପ୍ରତିଭାକୁ ଆମେ ଲୋକମାନଙ୍କୁ ଜଣେଇବୁ, ସେମାନଙ୍କୁ ଉତ୍ସାହିତ କରିବା, ଏଇଟା ଆମର ପ୍ରଥମ ଲକ୍ଷ୍ୟ।